ଗୋରୁ ଗାଡ଼ି ଅଟକାଇବାରୁ ଫୁଟିଲା ଗୁଳି, ଦୁଇ ଦେବସେନା କର୍ମୀ ଗୁରୁତର। ମୟୂରଭଞ୍ଜ କରଞ୍ଜିଆ ଯଶୀପୁର ଟୋଲଗେଟ୍ ନିକଟରେ ଫୁଟିଛି ଗୁଳି। ଜଣଙ୍କ ଗୋଡ଼ରେ ଏବଂ ଅନ୍ୟ ଜଣଙ୍କ ହାତରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ପ୍ରଥମେ ଯଶୀପୁର, ପରେ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଆଜି ସକାଳ 5ଟାରେ ଯଶୀପୁର ଟୋଲଗେଟ୍ରେ ଦେବସେନା ପକ୍ଷରୁ ଗାଈ ଗୋରୁକୁ ନେଇଯାଉଥିବା ଏକ ଗାଡ଼ିକୁ ଅଟକାଯାଉଥିଲା। ଏ ସମୟରେ ଦୁର୍ବୃତ୍ତମାନେ ଦେବସେନା କର୍ମକର୍ତ୍ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ବନ୍ଧୁକ ଫୁଟାଇ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ଯଶୀପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟୋଲଗେଟ୍ରେ ଥିବା ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରୁଛି ପୋଲିସ। ଯାହା ସୂଚନା ରହୁଛି ଯେ ଦୁର୍ବୃତ୍ତଙ୍କ ଗୁଳିରେ ଦୁଇ ଜଣ ଏଥିରେ ଗୁରୁତର ହୋଇଛନ୍ତି ଏବଂ ଦୁଇ ଜଣ ହେଉଛନ୍ତି ଦେବସେନାର କର୍ମୀ। କରଞ୍ଜିଆ ଯଶୀପୁର ଟୋଲଗେଟ୍ ନିକଟରେ ଏ ଗୁଳି ଫୁଟିଥିବା ନେଇ ସୂଚନା ରହୁଛି। ବାରିପଦା ମେଡିକାଲରେ ଏବେ ଦୁଇ ଗୁରୁତରଙ୍କୁ ଭର୍ତ୍ତି କରାଯାଇଛି। ଗୁଳି ଫୁଟାଇ ଦୁର୍ବୃତ୍ତ ମଧ୍ୟ ଫେରାର ହୋଇଯାଇଛନ୍ତି ଏବଂ ପୋଲିସ ସେ ଘଟଣାକୁ ନେଇ ଅଧିକ ତଦନ୍ତ ଚଳାଇଛି ଏବଂ ଟୋଲଗେଟ୍ ନିକଟରେ ଥିବା ସିସିଟିଭି ଫୁଟେଜକୁ ଆଧାର କରି ଏବେ ତଦନ୍ତ ଆଗକୁ ବଢ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସନ୍ତୋଷ ମହାନ୍ତ, ଅଛନ୍ତି କରଞ୍ଜିଆ ରିପୋର୍ଟର। ସନ୍ତୋଷ, ଗୋରୁ ଗାଡ଼ିକୁ ଅଟକାଇବାରୁ ଏ ଗୁଳି ଫୁଟିଛି ଏବଂ ପୋଲିସର ବର୍ତ୍ତମାନ ତଦନ୍ତକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ନା ଟୋଲଗେଟ୍ ନିକଟରେ ଏଭଳି ଗୁଳି ଫୁଟାଇ ବର୍ତ୍ତମାନ ଫେରାର ଅଛନ୍ତି ଦୁର୍ବୃତ୍ତ। କ'ଣ ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗତ ରାତିରେ ହେଇଛି, ବିଳମ୍ବିତ ରାତିରେ ହେଇଛି। ଯାହା ଆମ ପାଖରେ ସୂଚନା ରହିଛି, ଦେବସେନାର କିଛି କର୍ମୀ ଏ ଯୋଉ ଗୋରୁ ମାଫିଆ ମାନେ ଗୋ ଚାଲାଣ କରୁଥିଲେ, ଦିଟା ଗାଡିରେ ଥିଲେ ସେମାନେ, ଗୋଟିଏ ପିକଅପ୍ ଥିଲା ଆଉ ଗୋଟିଏ ସ୍କର୍ପିଓରେ ମାନେ ଗୋରୁ ନେଇକି ଯାଉଥିଲେ। ତ ଦେବସେନାର କର୍ମୀ ମାନେ ତାଙ୍କୁ ସେଇ 49 ନମ୍ବର ଜାତୀୟ ରାଜପଥ ଯଶୀପୁର ଥାନା ବେଗୁନିଆ ଟୋଲଗେଟ୍ ନିକଟରେ ସେମାନଙ୍କୁ ଅଟକେଇଛନ୍ତି। ଏ ଅଟକେଇବା ସମୟରେ ଗୋରୁ ମାଫିଆ ମାନେ ତାଙ୍କ ଉପରକୁ ଗୁଳି ଚାଳନା କରିଛନ୍ତି, ଯାହାଫଳରେ ଦେବସେନାର ଦୁଇ ଜଣ କର୍ମୀଙ୍କ ଗୋଡରେ ଗୁଳି ବାଜିଛି। ସେମାନଙ୍କୁ ପ୍ରଥମେ ଯଶପୁର ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ଯେହେତୁ ଟିକେ ଗୁରୁତର ଅଛନ୍ତି, ପୁଣି ସେମାନଙ୍କୁ ଜିଲ୍ଲା ଚିକିତ୍ସାଳୟ ପିଆରଏମ କୁ ସ୍ଥାନାନ୍ତରିତ ହୋଇଛନ୍ତି। ବିଜୟଲକ୍ଷ୍ମୀ।
ଓକେ ସନ୍ତୋଷ, ଏଇ ଯୋଉ ଗୋରୁ ମାଫିଆଙ୍କ କଥା ଆପଣ କହିଲେ, ବିଭିନ୍ନ ସ୍ଥାନରେ ଏଭଳି ବେଆଇନ ଚାଲାଣ ମଧ୍ୟ ହେଉଛି, ଯାହାକୁ ବାରମ୍ବାର ପୋଲିସ ପକ୍ଷରୁ ମଧ୍ୟ ଚଢ଼ାଉ ଅନେକ ସ୍ଥାନରେ କରାଯାଉଛି। କିନ୍ତୁ ତା ଭିତରେ ଇଏ ଯୋଉ କର୍ମୀଙ୍କୁ ବର୍ତ୍ତମାନ ଗୁଳିମାଡ଼ କରାଯାଇଛି, ପୋଲିସ ବର୍ତ୍ତମାନ ଏଇ ମାଫିଆଙ୍କୁ ଧରିବା ପାଇଁ ବା କାବୁ କରିବା ପାଇଁ ସିସିଟିଭି ଫୁଟେଜକୁ ନେଇକି ତଦନ୍ତ କରୁଥିବା ସୂଚନା ରହୁଛି। କିନ୍ତୁ ସିସିଟିଭି ଫୁଟେଜରୁ କିଛି ଏପର୍ଯ୍ୟନ୍ତ ସୁରାକ ପାଇଲାଣି କି ପୋଲିସ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେମିତି ଆମେ କହିବା କେନ୍ଦୁଝର ଜିଲ୍ଲା ସେମିତି ଟୋଲଗେଟ୍ ଭାଙ୍ଗିକି ଗୋଟେ ପିକଅପ୍, ଗୋରୁ ବୋଝେଇ ପିକଅପ୍ ଚାଲି ଯାଇଥିଲା। ଏବେ ଏମିତି ସବୁ ଦିନକୁ ଦିନ ମାଫିଆ ମାନଙ୍କର ଦୌରାତ୍ମ୍ୟ ବଢି ଚାଲିଛି। ତ ଏବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି ଏବଂ ସିସିଟିଭି ଫୁଟେଜ ବର୍ତ୍ତମାନ ଯାଞ୍ଚ ଚାଲିଛି। ସେଇ ସିସିଟିଭି ଫୁଟେଜ ଆଧାରରେ ପୋଲିସ
ଠିକ ଅଛି, ସିସିଟିଭି ଫୁଟେଜକୁ ଆଧାର କରି ଦୁର୍ବୃତ୍ତଙ୍କୁ କାବୁ କରିବା ପାଇଁ ଚେଷ୍ଟା କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ କରଞ୍ଜିଆ ରିପୋର୍ଟର।